ରାତି ପାହିଲେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସଜେଇ ହୋଇଛି ସ୍ନାନବେଦୀ। ରତ୍ନବେଦୀରୁ କାଲି ସ୍ନାନବେଦୀକୁ ବିଜେ ହେବେ ମହାପ୍ରଭୁ। 108 ଗଡୁ ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ହାତୀ ବେଶରେ ଦର୍ଶନ ଦେବେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ନାନ ପୂର୍ଣ୍ଣିମା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅଭିଜ୍ଞ ଅଧିକାରୀମାନେ ମୁତୟନ ରହିବେ। ସ୍ନାନଯାତ୍ରା ସମୟରେ ପୋଲିସର ଭୂମିକା କିଭଳି ରହିବ, ସେ ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ବୁଝାଉଛନ୍ତି। ବୈଠକରେ ଏଡିଜି ଦୟାଲ ଗଙ୍ଗୱାର, ଡିରେକ୍ଟର ଇଣ୍ଟେଲିଜେନ୍ସର ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସଞ୍ଜୟ କୁମାର କୌଶଲ, ଏସ୍ପି ପିନାକ ମିଶ୍ରଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ସ୍ନାନ ଯାତ୍ରା ପାଇଁ କେମିତି ଶୃଙ୍ଖଳିତ ଭାବରେ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ପ୍ରସ୍ତୁତି ଜୋରସୋର?
ନିହାତି ପକ୍ଷେ ପ୍ରିୟଙ୍କା, ରାତି ପାହିଲେ ସ୍ନାନ ପୂର୍ଣ୍ଣିମା ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବଡ଼ ପ୍ରସ୍ତୁତି କରାଯାଉଛି। ଯେଭଳି ଭାବେ ଯଦି ଆମେ ଦେଖିବା, ଏଡିଜିଙ୍କ ତତ୍ତ୍ୱାବଧାନରେ ଅର୍ଥାତ୍ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଦୟାଲ ଗାଙ୍ଗୱାରଙ୍କ ଅଧ୍ୟକ୍ଷତାରେ, ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ପୋଲିସ ଲାଇନ୍ ପଡ଼ିଆରେ ଏହି ବୈଠକ କରାଯାଉଛି, ଯେଉଁଥିରେ ସମସ୍ତ ଯେଉଁ ପୋଲିସ ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ବ୍ୟବହାର, କିଭଳି ଭାବେ ସେବା ଯୋଗାଇ ଦିଆଯିବ, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଗହଳିକୁ କିଭଳି ଭାବେ ଶୃଙ୍ଖଳିତ ନିୟନ୍ତ୍ରଣ କରାଯାଇପାରିବ, ଏହି ବିଶେଷ ଦିଗରେ ଧ୍ୟାନ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା, ଏହି ବୈଠକରେ ସମ୍ପୂର୍ଣ୍ଣ ଭାବେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଏଡିଜି ଦୟାଲ ଗଙ୍ଗୱାର ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସର ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ କେନ୍ଦ୍ରାଞ୍ଚଳ ଆଇଜି ସଞ୍ଜୟ କୁମାର କୌଶଲ ରହିଛନ୍ତି ଏବଂ ଏସ୍ପି ପିନାକ ମିଶ୍ରଙ୍କ ସମେତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, 70 ପ୍ଲାଟୁନ୍ ପୋଲିସ ଫୋର୍ସ ଆସନ୍ତାକାଲି ପାଇଁ ମୁତୟନ ରହିବେ ଏବଂ ଚଳିତ ବର୍ଷ ଘୋଷଯାତ୍ରା ଏବଂ ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଚାଲିଛି ଜିଲ୍ଲା ପୋଲିସ ପକ୍ଷରୁ। ଏବଂ ଇଏ ଦେଖିପାରୁଥିବେ, ଇନ୍ସପେକ୍ଟର ମାନେ ରହିଛନ୍ତି, ସୁରକ୍ଷା ବଳ ରହିଛନ୍ତି, ଡଗ୍ ସ୍କ୍ୱାଡ୍ ରହିଛନ୍ତି, ବମ୍ ସ୍କ୍ୱାଡ୍ ରହିଛନ୍ତି। ଏ ସମସ୍ତ ପୋଲିସର କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ତାଲିମ ଦିଆଯାଉଛି କିଭଳି ଭାବେ ଗହଳି ନିୟନ୍ତ୍ରଣ କରାଯାଇପାରିବ, ଟ୍ରାଫିକ୍ ଶୃଙ୍ଖଳିତ ପରିଚାଳନା କରାଯାଇପାରିବ, ଭକ୍ତଙ୍କୁ ଉତ୍ତମ ବ୍ୟବହାର ଦିଆଯାଇପାରିବ, ଏ ତମାମ ଦିଗରେ ଧ୍ୟାନ ଦିଆଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ବଡ଼ ଆୟୋଜନ ମଧ୍ୟ ଆମେ ଦେଖିବାକୁ ପାଉଛେ। ବିଶେଷ ଭାବେ ଯଦି ଆମେ ଦେଖିବା, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ମର୍ଚୁକୋଟ ଛକଠାରୁ ବାରିଗେଟ୍ରେ ଯିବେ ଏବଂ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି ଦର୍ଶନ କରିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଥିସହିତ ଭକ୍ତଙ୍କ ସୁରକ୍ଷା ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ବସ୍ ଏବଂ ବିଭିନ୍ନ କାର୍ ଆସୁଥିବା ଯାତ୍ରୀମାନଙ୍କର ସେମାନେ ଚେକିଂ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏକ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଆଜି ପୁରୀ ପୋଲିସ ପକ୍ଷରୁ ଏବଂ ତଥାପି ଯଦି ଆମେ ଦେଖିବା, ପୁରୀ ପୋଲିସ ଲାଇନ୍ ପଡ଼ିଆରେ ଏହି ବୈଠକ କରାଯାଉଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଶୃଙ୍ଖଳିତ ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ଯୋଗଦେବେ ଏବଂ ସୁରକ୍ଷା ଦାୟିତ୍ୱରେ ରହିବେ। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ଭିଡ଼ିଓ
ଚିତ୍ର ବର୍ତ୍ତମାନ ଯେଉଁଭଳି ଭାବରେ 70 ପ୍ଲାଟୁନ୍ ଫୋର୍ସ ଆସନ୍ତାକାଲି ନିୟୋଜିତ ହେବେ ଏବଂ 4 ଜଣ ଏସ୍ପି, 12 ଜଣ ଅତିରିକ୍ତ ଏସ୍ପି, 35 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ହେବାର ଯାହା ସୂଚନା ରହିଛି, ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।